ତିହିଡି ପୋଲିସ ଥାନା କିଛି ଦୂର ନିକଟରେ ଥିବା ଆନ୍ସର ଗାଡ଼ି ଗ୍ୟାରେଜ ଲୁଟ୍ ହୋଇଛି। ସୂଚନା ମୁତାବକ, ପାଳିଆବିନ୍ଧା ଗ୍ରାମର ଶେଖ ମୁସଲିମ ନାମକ ଏକ ବ୍ୟକ୍ତି ଆଜକୁ ପ୍ରାୟ 10 ବର୍ଷ ହେବ ଆନ୍ସାର ନାମରେ ଏକ ମୋଟରସାଇକେଲ ଗ୍ୟାରେଜ ଖୋଲି ସେ ତାଙ୍କର ପରିବାର ପ୍ରତିପୋଷଣ କରନ୍ତି। ଦୀର୍ଘଦିନ ହେବ ତିହିଡି ଥାନା ନିକଟରେ ଏକ ମୋଟରସାଇକେଲ ଗ୍ୟାରେଜ ଖୋଲି ନିଜର କାମ କରିଆସୁଥିବା ବେଳେ ଗତକାଲି ସବୁଦିନ ଭଳି ନିଜର ଗ୍ୟାରେଜ ରାତିରେ ତାଲା ପକାଇ ଘରକୁ ଆସିଥିବା ବେଳେ ଆଜି ସକାଳ ସମୟରେ ଗ୍ୟାରେଜରୁ ଚୋରି ହୋଇଯାଇଥିବାର ଖବର ସ୍ଥାନୀୟ ଲୋକମାନଙ୍କ ପାଖରୁ ପାଇବା ପରେ ସେ ତୁରନ୍ତ ନିଜର ଗ୍ୟାରେଜ ଆସି ପହଞ୍ଚିଥିଲେ। ଗ୍ୟାରେଜରେ ଦେଖିବାକୁ ପାଇଲେ କି ଗ୍ୟାରେଜରେ ଥିବା ମୋଟରସାଇକେଲର ସମସ୍ତ ଜିନିଷପତ୍ର ସହିତ ବହୁ କିଛି ନୂତନ ମୋଟରସାଇକେଲ ସାମଗ୍ରୀ, ଯାହାର ଆନୁମାନିକ ମୂଲ୍ୟ 40,000 ଟଙ୍କାରୁ ଅଧିକ ହେବ ବୋଲି କହିଛନ୍ତି ଗ୍ୟାରେଜର ମାଲିକ ଶେଖ ମୁସଲିମ। କୌଣସି ଦୁର୍ବୃତ୍ତ ଗ୍ୟାରେଜର ଚାବି ଭାଙ୍ଗି ନେଇଯାଇଛନ୍ତି। ସେହିଭଳି ସେହି ଗ୍ୟାରେଜ ପାଖରେ ଥିବା ଆଉ ଏକ ଚୋଟୋ ଟ୍ରାକ୍ଟର ନାମକ ଗ୍ୟାରେଜରୁ ମଧ୍ୟ ଲୁଟେରାମାନେ ଚାବି ଭାଙ୍ଗି ସବୁକିଛି ନେଇଯାଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଗ୍ୟାରେଜର ମାଲିକ ଦୁଇ ଜଣ ଏକ ଲିଖିତ ଅଭିଯୋଗ ନିକଟସ୍ଥ ତିହିଡି ଥାନାରେ ହୋଇଛି। ବର୍ତ୍ତମାନ ବଡ଼ ପ୍ରଶ୍ନ, ଋଣ କରି ଦୋକାନ କରୁଥିବା ଲୋକ ଏବେ ବେସାହାରା ହୋଇଯାଉଛନ୍ତି ଚୋରିକୁ ନେଇ। ଆଉ ଦେଖିବାକୁ ବାକି ରହିଲା ତିହିଡି ପୋଲିସ ଗ୍ୟାରେଜ ମାଲିକଙ୍କୁ କେଉଁ ପ୍ରକାର ନ୍ୟାୟ ଦେଉଛନ୍ତି। ତାହା ସବୁ ସ୍ଥାନୀୟ ଲୋକମାନଙ୍କ କହିବା କଥା, ଯଦି ଥାନା ନିକଟରେ ଥିବା ଦୋକାନମାନଙ୍କରେ ଚୋରି ହେଉଛି, ରାତିରେ ତିହିଡି ପୋଲିସ କେଉଁ କାର୍ଯ୍ୟ କରୁଛନ୍ତି, ଯାହା ଏବେ ସ୍ଥାନୀୟ ଜନସାଧାରଣ ଚର୍ଚ୍ଚା ହେଉଛି। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, The Republic Odisha 24 News.